ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ସୁନ୍ଦର ଏକ ବିଷୟଟିଏ ଉପସ୍ଥାପନ କରିବି ଯେ ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଏବଂ କାହା ପ୍ରତି ଆମେ ସାବଧାନ ହେବା। ଦେଖନ୍ତୁ, ଏ ବିଷୟକୁ ଆମେ ଆଲୋଚନା କରିବାକୁ ଯିବାବେଳେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଲା ଆପଣ ନିଜେ, ଆପଣଙ୍କର ମନ, ଆପଣ ମାଇଣ୍ଡ। ଏ ମନ ବା ଏ ମାଇଣ୍ଡ ହେଲେ ସବୁଠୁ ବଡ଼ ଶତ୍ରୁ, ଯିଏକି ଥଟ୍ସକୁ ଉପୁଜାଏ, ଏ ଚିନ୍ତାକୁ ଉପୁଜାଏ ଏବଂ ସେ ଚିନ୍ତା ଯାହା କହେ ଆପଣ ସେଇ ଅନୁପାତରେ କାମରେ ଲାଗିଯାଆନ୍ତି। ସେଇ ଥଟ୍ ଅନୁସାରେ ଆପଣଙ୍କ ଆକ୍ଟିଂଟା ଆରମ୍ଭ ହୋଇଯାଏ ଏବଂ ଆପଣ ଯେତେବେଳେ ଆକ୍ଟିଂଟା ସେଇଭଳି ଆରମ୍ଭ ହୋଇଯାଏ, ସେ ଥଟ୍ଟା ହେଲା ମଞ୍ଜି। ସେ ମଞ୍ଜି ଯେତେ ଗହୀରକୁ ଯିବ, ଗଛର ଚେର ଯେତେ ଗଭୀରକୁ ଯିବ, ତା ଶାଖା ପ୍ରଶାଖା ସେତେ ଅଧିକ ମେଲିବ। ସେ ଥଟ୍ଟା ଆପଣ ଯେତେ ଗହୀରକୁ ଯିବ, ଆପଣ ଯେତେ ଥଟ୍କୁ ଚିନ୍ତା କରିବେ, ସେ ଗୋଟିଏ କଥା, ସେଇ କଥାଟା ଆପଣଙ୍କର ବାରମ୍ବାର ସେଇ କଥାଟା ଫଳରେ ପ୍ରକାଶ କରିବା ପାଇଁ ଆପଣ ଆକ୍ଟିଂ ଆରମ୍ଭ କରିବେ, ଆପଣ କାର୍ଯ୍ୟ ଆରମ୍ଭ କରିଦେବେ। ତେଣୁ ସେ କାର୍ଯ୍ୟର ତ ଫଳ ନିଶ୍ଚିତ ମିଳିବ। ଯଦି ସେ ଥଟ୍ଟି, ସେ ଚିନ୍ତାଟି ଆପଣଙ୍କର ନେଗେଟିଭ୍ ଥିବ, ସେ ଚିନ୍ତା ଯଦି କାହା ବିରୁଦ୍ଧରେ ଥିବ, ନିଶ୍ଚିତ ଭାବରେ ଆପଣଙ୍କର ଅତ୍ୟନ୍ତ ତା'ର ଫଳ ଯେତେ ଫଳିବ, ସେ ଫଳ ନିଶ୍ଚିତ ଭାବରେ ଅଶାନ୍ତ ହୋଇ ଉଠିବ, ସେ ଫଳ ନିଶ୍ଚିତ ଭାବେ ବିଷ ଫଳ ହେଇଯିବ, ସେ ଫଳ ଆଉ ଆପଣ ନିଶ୍ଚିତ ଭାବରେ ଖରାପ ଜିନିଷ ପାଇବେ। କିନ୍ତୁ ଯଦି ଆପଣଙ୍କର ଥଟ୍ଟି ସୁନ୍ଦର ଭାବରେ ଥିବ, ଥଟ୍ଟି ଅତି ପଜିଟିଭ୍ ଥିବ, ଥଟ୍ଟି ଅନ୍ୟମାନଙ୍କର ମଙ୍ଗଳ କାମନାରେ ଥିବ, ସେ ଥଟ୍, ସେ ଚିନ୍ତାଟି ଅନ୍ୟମାନଙ୍କ ସଂସାରରେ ମଙ୍ଗଳ ହେଉଥିବ, ଆପଣ ନିଜର ମଙ୍ଗଳ ହେବା ସହିତ ସଂସାର ମଙ୍ଗଳ ହେଉଥିବ, ନିଶ୍ଚିତ ଭାବରେ ସେ ଥଟ୍ରେ ସେ ଯେଉଁ ଆପଣଙ୍କର ମଞ୍ଜି, ସେ ମଞ୍ଜିର ନିଶ୍ଚିତ ଭାବେ ତା'ର ଚେର ବାହାରିବ, ସିଏ ଗଛ ହେବ, ସେ ଗଛ ହେଇ କେତେ ଫଳ ଫଳିବ। ସେ ଗଛରେ ସମସ୍ତେ ସେ ଗଛ ଦ୍ୱାରା ନିଶ୍ଚିତ ଭାବରେ ଛାଇ ପାଇବେ, ସେ ଗଛର ଫଳ ସମସ୍ତେ ଖାଇବେ ଏବଂ ଆପଣ ମଧ୍ୟ ପାଇ ସେ ଫଳ ଖାଇ କୃତକୃତ୍ୟ ହେବେ। ମନେ ରଖନ୍ତୁ। ତେଣୁ ଥଟ୍ସ ହେଲା ମୁଖ୍ୟ ଶତ୍ରୁ ମଣିଷର। ଏ ଥଟ୍ସ ହିଁ ଆପଣଙ୍କୁ ସୁଖ ଦିଏ, ଏଇ ଥଟ୍ସ ହିଁ ଆପଣଙ୍କୁ ଅଶାନ୍ତି ଦିଏ, ଏଇ ଥଟ୍ସ ହିଁ ଆପଣଙ୍କୁ ଚିର ଶାନ୍ତି ପ୍ରଦାନ କରେ। ଦେଖନ୍ତୁ, ଆପଣଙ୍କର ବାଲ୍ମୀକି, ମହର୍ଷି ବାଲ୍ମୀକି, ସିଏ କେତେ ଗୋଟେ ହତ୍ୟାକାରୀ ଥିଲେ, ଲୁଣ୍ଠନକାରୀ ଥିଲେ, କିନ୍ତୁ ସେଇ ଥଟ୍ସ ଯେତେବେଳେ ସ୍ପିରିଚୁଆଲ୍ ହେଇଗଲା ତାଙ୍କର, ଯେତେବେଳେ ସିଏ ତାଙ୍କ ଥଟ୍ସଟା ବଦଳିଗଲା, ସିଏ ଆଜି କେତେ ବଡ଼ ଋଷି ହେଇ ସିଏ ବାଲ୍ମୀକି ରଚନା କଲେ, ଯିଏକି ସାରା ଜୀବଜଗତ ତାକୁ ପଢ଼ି ସେଥିରୁ କିଛି ଶିକ୍ଷା ଲାଭ କରୁଛନ୍ତି। ତେଣୁ ଥଟ୍ସ ହେଲା ବଡ଼ କଥା। ମଣିଷର ଥଟ୍ସକୁ ଆପଣ ଯଦି ସେ ଥଟ୍ସକୁ ଯଦି ଠିକ୍ ବାଟରେ ଆପଣ ନେବେ, ପଜିଟିଭ୍ ୱେରେ ଥଟ୍ କରିବେ, ତାର ମଞ୍ଜି ନିଶ୍ଚିତ ଭାବରେ ଫଳପ୍ରଦ ହେବ। ସେ ନିଶ୍ଚିତ ଭାବରେ ସେ ଗଛ ହେବ, ସେ ଗଛରୁ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ। ତେଣୁ ମଣିଷର ସବୁଠୁ ବଡ଼ ଶତ୍ରୁ ହେଲା ତା ମାଇଣ୍ଡର ଥଟ୍ସ। ତେଣୁ ଚିନ୍ତା, ଯଦି ଆପଣ ଗୋଟେ ନେଗେଟିଭ୍ ଚିନ୍ତାକୁ ବାରମ୍ବାର ଚିନ୍ତା କଲେ, ଆପଣ ଓଭର ଥିଙ୍କିଂ ଆସିଗଲା, ଆପଣଙ୍କର ଚନ୍ଦ୍ରଙ୍କର ପୋଜିସନ୍ ଖରାପ ହେଇଗଲା, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇଗଲା, ଆପଣଙ୍କ ବ୍ରେନ୍ରେ ସବୁକିଛି ଡିସବାଲାନ୍ସ ହେଇଗଲା, ସବୁ ଯାକ ନ୍ୟୁରନ୍ସ ଆପଣଙ୍କର ଯେଉଁ ବ୍ରେନ୍ରେ ଅଛନ୍ତି ଇଏ ସବୁ ଡିସବାଲାନ୍ସ ହେଇଯିବେ। ଆପଣଙ୍କର ରୋଗକୁ ସୃଷ୍ଟି କରିବା ସହିତ ଆପଣ ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷ ଆପଣ ମୁଣ୍ଡକୁ ଆସିଯିବ। ତେଣୁ ଆପଣ ଥଟ୍ସକୁ ସବୁବେଳେ ମନେ ରଖନ୍ତୁ, you control your thoughts, otherwise thought will control you. ଆପଣ ଯଦି ମାଇଣ୍ଡକି କଣ୍ଟ୍ରୋଲ ନ କରିବେ, ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିନେବ ଏବଂ ମାଇଣ୍ଡର ଶାସନରେ ଆପଣ ଏ ଦେହ ଚାଲିବ। ଆପଣ ମାଇଣ୍ଡର ଶାସନ ଅନୁସାରେ ଯେତେ ଚାଲିବେ, ନିଶ୍ଚିତ ଭାବରେ ଦେହ ପ୍ରତି ବିପଦ ସୃଷ୍ଟି ହେବ। ଆପଣ ସବୁବେଳେ ପ୍ରୋବ୍ଲେମରେ ରହିବେ, ସବୁବେଳେ ଷ୍ଟ୍ରେସ୍ରେ ରହିବେ, ସବୁବେଳେ ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ମାଇଣ୍ଡକି ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିନେବ, ତା ଶାସନକୁ ନେଇଯିବ। ସିଏ ଯାହା କହିବ ଆପଣ ସେଇ ଅନୁସାରେ ନାଚିବେ। ସିଏ ଆପଣ ଯଦି ମାଇଣ୍ଡ କଣ୍ଟ୍ରୋଲ, ମାଇଣ୍ଡ ବର୍ତ୍ତମାନ କହିବ ନା ଏ ଜୀବନ ରଖନା, ଆପଣ ଯାଇକି ସୁଇସାଇଡ଼ କରିବେ। ତେଣୁ ମାଇଣ୍ଡକି ଆପଣ ସବୁବେଳେ ମାଇଣ୍ଡକି କଣ୍ଟ୍ରୋଲ ରଖନ୍ତୁ, ମାଇଣ୍ଡର କଣ୍ଟ୍ରୋଲକୁ ଆପଣ ଯାଆନ୍ତୁ ନାହିଁ। ମାଇଣ୍ଡ ଆପଣ ଯେମିତି ଶାସନ ନ କରୁ, ଏ କଥାକୁ ଆପଣ ସମସ୍ତେ ମନେ ରଖିଥିବେ ଏବଂ ନିଶ୍ଚିତ ଭାବରେ ଏହାର ଫଳ ଆପଣ ପାଇବେ। ତେଣୁ ସବୁବେଳେ ପଜିଟିଭ୍ ଥଟ୍ କରନ୍ତୁ। ଯେଉଁ ପଜିଟିଭ୍ ଥଟ୍ ମାନେ ଯେଉଁ ଚିନ୍ତା କରିବେ ସିଏ ଯେମିତି ଆପଣଙ୍କର ଉପକାର ହେଉଥିବା ସହିତ ଅନ୍ୟମାନଙ୍କର ଉପକାର ହେଉଥିବ, ଏଇଟା ହେଲା ପଜିଟିଭ୍ ଥଟ୍ସ। ମନେ ରଖନ୍ତୁ, ଯେଉଁ ଚିନ୍ତା ଆପଣ କରିବେ ନିଜ ପାଇଁ ନିଜର ଭଲ ହେବା ସହିତ ଅନ୍ୟମାନଙ୍କର ଭଲ ହେଉଥିବ ଏବଂ କେବଳ ନିଜର ଭଲ ହେଉଥିବ, ଅନ୍ୟମାନଙ୍କ କିଛି ହେଉନଥିବ, ସେଇଟା ବି ଏକ ପ୍ରକାର ନେଗେଟିଭ୍ ଥଟ୍ସ, ମନେ ରଖନ୍ତୁ। ତେଣୁ କର୍ମ ସବୁବେଳେ ଆପଣଙ୍କର ଧର୍ମ ସହିତ କର୍ମ ଦରକାର, କିଛି ସ୍ପିରିଚୁଆଲ୍ ସବୁବେଳେ ବାଲାନ୍ସ ରହିବା ଦରକାର ନିଜର ଆପଣଙ୍କର ମେଟେରିଆଲ୍ ଥିଙ୍ଗସ୍ ଏବଂ ସ୍ପିରିଚୁଆଲ୍ ଲାଇନ୍। ଇଏ ସ୍ପିରିଚୁଆଲ୍ ଥଟ୍ ଆଉ ମେଟେରିଆଲ୍ ଥଟ୍, ଇଏ ଉଭୟ ଭିତରେ ବାଲାନ୍ସ ରହିବା ଦରକାର। ମନେ ରଖନ୍ତୁ, ଆପଣଙ୍କର ଯଦି ମେଟେରିଆଲ ଥଟ୍ସ ବା ଧନ ଚିନ୍ତା କରିବେ, କୋଠା ବାଡ଼ି ଘର ଦ୍ୱାର ଚିନ୍ତା କରିବେ, ସ୍ପିରିଚୁଆଲ ଥଟ୍ ନ ରହିବ ତା ସହିତ, ତାହେଲେ ଇଏ ଯେଉଁ ଚିନ୍ତା, ଇଏ ନେଗେଟିଭ୍ ଚିନ୍ତା, ମନେ ରଖନ୍ତୁ। ତେଣୁ ମେଟେରିଆଲ ଥଟ୍ସ ଆଉ ସ୍ପିରିଚୁଆଲ ଥଟ୍ସ ଇଏ ସମସାମୟିକ ଭାବେ ବାଲାନ୍ସ ଭାବେ ଚାଲିବା ଦରକାର। ତେବେ ଆପଣ ଜୀବନ ସୁନ୍ଦର ହେଇଯିବ, ଆପଣ ଜୀବନ ହସି ଉଠିବ। ଏଇ କଥାକୁ ମନେ ରଖିଥିବେ। ତେଣୁ ସବୁବେଳେ ଥଟ୍ସଟାକୁ ଆପଣ କଣ୍ଟ୍ରୋଲ କରନ୍ତୁ ଏବଂ ନେଗେଟିଭ୍ ଥଟ୍ସ, ଯେଉଁ ଥଟ୍ସ କି କାହାର ଅନିଷ୍ଟ ଚିନ୍ତା କରୁଥିବ, ସେ ଚିନ୍ତାରୁ ଆପଣ ଦୂରେଇ ଯାଆନ୍ତୁ। ଦରକାର ନାହିଁ ସେ ଚିନ୍ତା। ଏଇଟା କଳି ଯୁଗ। ଏ ଯୁଗରେ ନେଗେଟିଭ୍ ଥଟ୍ସ ଚିନ୍ତା କଲା ମାନେ ଆପଣଙ୍କର ବିପଦ ଆପଣଙ୍କ ଉପରକୁ ମାଡ଼ି ଆସିବ, ଆପଣ ଦେହ ଉପରକୁ ମାଡ଼ି ଆସିବ, ଆପଣ ଦେହ ଅସୁସ୍ଥ ହେବ, ଆପଣଙ୍କର ସବୁ ଜିନିଷ ଦେହରେ ବାଲାନ୍ସ ବିଗିଡ଼ିଯିବ। ତେଣୁ ମନେ ରଖନ୍ତୁ, ଏ ଥଟ୍ସକୁ କଣ୍ଟ୍ରୋଲ କରନ୍ତୁ। ଏ ଥଟ୍ସକୁ, ଥଟ୍ ଆପଣଙ୍କୁ, ଏ ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଦିଅନ୍ତୁ ନାହିଁ। ତେଣୁ ଆପଣ ଅନୁସାରେ ମାଇଣ୍ଡକୁ ଚଳାନ୍ତୁ, ମାଇଣ୍ଡ ଅନୁସାରେ ଆପଣ ଚାଲନ୍ତୁ ନାହିଁ। ଇଏ ହେଲା ମୋର ଆଜିର କହିବା କଥା। ଏ ସମସ୍ତଙ୍କୁ ଆଜି ଏ ଶାମ୍ବ ଦଶମୀରେ ମୁଁ ସମସ୍ତଙ୍କୁ ଏଇ ଗୋଟିଏ କଥା କହିବି, ମାଇଣ୍ଡ କି ଆପଣ କଣ୍ଟ୍ରୋଲ ରଖନ୍ତୁ। ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଦିଅନ୍ତୁ ନାହିଁ। ଯେ ମନରେ ମନ ଯାହା କହିବ ଆପଣ ଚାଲନ୍ତୁ ନାହିଁ। ଆପଣ ଯାହା କହିବେ ସେଇଭଳିଆ ମନକୁ ଚଲାନ୍ତୁ, ନହେଲେ ଆପଣ ଦିନେ ଠକିଯିବେ। ଆପଣ ଏ କଣ୍ଟ୍ରୋଲରୁ ଆପଣ ବହିର୍ଭୂତ ହେଇଯିବେ, ଆପଣ ପାରିବେ ନାହିଁ, ଆପଣ ଥକିଯିବେ। ଥକି ଆପଣ ଏକୁଟିଆ ବୋଧ କରିବେ, ଆପଣଙ୍କ ସହିତ କେହି ନଥିବେ ପାଖରେ, ଆପଣ ନିଶ୍ଚିତ ଭାବରେ ହଇରାଣ ହେବେ। ତେଣୁ ଇଏ ହେଲା ମୋର ଆଜିର କହିବା କଥା। ମଣିଷର ମୁଖ୍ୟ ଶତ୍ରୁ ହେଲା ମାଇଣ୍ଡ ବା ଥଟ୍ସ। ଏ ଥଟ୍ସକୁ ଆପଣ ଠିକ୍ ବାଟରେ ନିଅନ୍ତୁ, ଠିକ୍ କଣ୍ଟ୍ରୋଲରେ ନିଅନ୍ତୁ। ଆପଣ ଆଉ କେହି ଶତ୍ରୁ ରହିବେନି। ଏ ଦୁନିଆରେ କେହି ଶତ୍ରୁ ଆପଣ ନାହାନ୍ତି। ଆପଣ ଯଦି ଥଟ୍ କହିଲା ଇଏ ମୋ ଶତ୍ରୁ, ଚିନ୍ତା କହିଲା, ମନ କହିଲା ଇଏ ମୋ ଶତ୍ରୁ, ସିଏ ଆପଣ ଶତ୍ରୁ ହେଇଗଲା। ତେଣୁ ଏ ମାଇଣ୍ଡକୁ ଆପଣ ସବୁବେଳେ କଣ୍ଟ୍ରୋଲକୁ ନିଅନ୍ତୁ ଏବଂ ଜୀବନକୁ ହସି ଖେଳି ଆପଣ କଟାନ୍ତୁ। ଆଜିର ବିଷୟବସ୍ତୁ ମୁଁ ଏଇଠି ରଖିଲି। ଧନ୍ୟବାଦ।